ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆଳୁ ପରଟା ନ ଖାଇପାରନ୍ତି, ସେମାନଙ୍କର ମନ ବହୁତ ଦୁଃଖ ହୁଏ। ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ନେଇ ଆସିଛି ସେମ୍ ଟୁ ସେମ୍ ଆଳୁ ପରଟା ପରି ବାନାନା ଲଫାଫା ପରଟା। ଆପଣ ଆଉ ମନ ଦୁଃଖ କରନ୍ତୁନି। ଦେଖନ୍ତୁ, ଏଇଥିରେ ଆପଣ ପାଇପାରିବେ ଆଳୁ ପରଟାର ସେମ୍ ଟୁ ସେମ୍ ଟେଷ୍ଟ। ଦେଖନ୍ତୁ, ପ୍ରଥମେ ଗୋଟେ ପ୍ରେସରରେ ଗୋଟେ ଗ୍ଲାସ୍ ପାଣି ନେଇଗଲି। କଦଳୀକୁ ଏହିପରି ଭାବରେ କାଟିକିରି ହଳଦୀ ପାଣିରେ ପକାଇ ଦେଇଥିଲି, ଲୁଣ ହଳଦୀ ପାଣିରେ। ତାକୁ ଛାଣିକିରି ସେ ପ୍ରେସର କୁକର୍ରେ ଦେଇଦେଲି। ସେଥିରେ ଆବଶ୍ୟକ ମୁତାବକ ଲୁଣ ହଳଦୀ ଦେଇଦେଇ ତାକୁ ଦେଇଦେଲି ଦୁଇଟା ସିଟି। କଢ଼େଇ ବସାଇ ତା ଦେହରେ ଦେଇଦେଲି ଗୋଟେ ଚାମଚ ତେଲ। ଟିକେ ଫୁଟଣ କରିବା ପାଇଁ କଳା ଜିରା ଟିକେ ଦେଇଦେଲି। କଳା ଜିରା ଫୁଟିଗଲା, ସେଥିରେ ଟିକେ ହେଙ୍ଗୁ ପକାଇଦେଲି। ତା ଦେହରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଭାଜି ନେଇଯିବି। ପିଆଜ ଅଳ୍ପ ଟିକେ ଭାଜି ହେଇ ଆସିଲେ ସେଥିରେ ଲୁଣ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବି। ପିଆଜ କଲର୍ ବି ଭଲ ଦେଖାଯିବ, ପିଆଜ ଶୀଘ୍ର ନରମ ବି ହେଇଯିବ। ଦେଇଦେଲି ସେଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ। ଆପଣ ଯେତିକି ଲଙ୍କାଗୁଣ୍ଡ ଖାଉଥିବେ ଦେଇଦେବେ, ଯଦି କଞ୍ଚା ଲଙ୍କା ଖାଉଥିବେ ତାକୁ ମଧ୍ୟ ବର୍ତ୍ତମାନ ଦେଇପାରିବେ। ସିଝା ହେଇଥିବା କଦଳୀ ଗୁଡ଼ିକ ତାକୁ ହାତରେ ଏମିତି ସ୍ମାସ୍ କରିକି ତା ଦେହରେ ପକାଇଦେଲି। ତାକୁ ଭଲ ଭାବରେ ଟିକେ କଷି ନେଇଯିବି। ଆପଣ ଚାହିଁଲେ ଏଇଠାରେ ଧନିଆ ପତ୍ର ଦେଇପାରିବେ। କଷା ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକିରି ଥଣ୍ଡା କରିନେବି। ଦେଖନ୍ତୁ, ବର୍ତ୍ତମାନ ଅଟା ଦଳିବି। ଯେତିକି ଅଟା ନେବି ସେତିକି ମଇଦା ନେବି। ଏଥିପାଇଁ ଅଟା ମଇଦା ସେମ୍ ଦରକାର। ବର୍ତ୍ତମାନ ଦେଇଦେବି ତା ଦେହରେ ଟିକେ କଳା ଜିରା, ଟିକେ ଲୁଣ ଦେଇଦେଲି, ଟିକେ ତେଲ ଦେଇଦେଲି ମୟନ ଦେବାକୁ। ବର୍ତ୍ତମାନ ହାତରେ ଭଲ ଭାବରେ ଘଷି ଘଷି ତାକୁ ମୟନ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ମୟନ ନେଇଛି। ଏହିପରି ମୁଠା ହେଇଗଲେ ଜାଣିବେ ଯେ ମୟନ ଠିକ୍ ଅଛି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ do ପ୍ରସ୍ତୁତ କରି ନେଇଯିବି। ଏକାଥରେ ବେଶୀ ପାଣି ଦେଇଦେଲେ ପାଣିଆ ହେଇଯିବ। ଏହିପରି ଭାବରେ do କରିକି ତାପରେ ଟିକେ ତେଲ ହାତ ମାରିଦେଇକି ତାକୁ ଘୋଡ଼େଇକି ଟିକେ ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ଯେତିକି ପୁର କରିଥିଲି ଆମର କଦଳୀର ପୁର, ତାକୁ ଗୁଳା କରିନେଉଛି। ଦୁଇଟା କଦଳୀ କାଟି ନେଇଥିଲି ମୋର, ତା ଦେହରେ ତିନିଟା ଗୁଳା କରୁଛି। ତିନିଟା, ତା ଅର୍ଥ ତିନିଟା ପରଟା କରିବି। ଅଟା ଦଳାକୁ ଭଲ ଭାବରେ ଟିକେ ଦଳି ନେଇଗଲି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଥିରୁ ତିନିଟା ଗୁଳା ନେଇଯିବି। ରୁଟି ଯାଇ ଟିକେ ବଡ଼ ଗୁଳା ନେବେ, କାହିଁକିନା ତା ଦେହରେ ପୁର ପଶିବ। ବର୍ତ୍ତମାନ ଟିକେ ଅଟା ଦେଇ ଗୋଟେ ରୁଟି ପ୍ରସ୍ତୁତ କରି ନେଇଯିବି। ହେଇଗଲା ରୁଟି। ତା ମଝିରେ ଦେଇଦେବି ଗୋଟିଏ ପୁର। ଯେଉଁ କଦଳୀ ଭର୍ତ୍ତା କରିଥିଲି ସେଇଟା ଗୋଟେ ଦେଇଦେବି। ଚାରିପଟ ଟିକେ ପାଣି ଲଗାଇଦେବି। ତା ଚାରିପଟରୁ ଦେଖନ୍ତୁ ମୁଁ କିଭଳି ଭାବରେ ଫୋଲ୍ଡ କରୁଛି। ଏଇଭଳି ଲଫାଫା ଭଳିଆ ଟିକେ ପାଣି ଲଗାଇ ଦେଇକି ଦୁଇ ସାଇଡ଼୍ରେ ଲଫାଫା ଭଳିଆ ଫୋଲ୍ଡ କରି ନେଇଯିବେ। ତାପରେ ଟିକେ ଅଟା ବିଞ୍ଚି ଦେଇ ତାକୁ ସ୍କୋୟାର ଆକାରରେ ବେଲି ନେବି। ଯେହେତୁ ଲଫାଫା ପରଟା ତାର ନା, ତେଣୁ ଲଫାଫା ଭଳିଆ ଦେଖାଯିବା ଜରୁରୀ। ପ୍ରଥମେ ଏହିପରି ଭାବରେ ସବୁଗୁଡ଼ିକ ବେଲିକି ରଖିନେବି। ଟିକେ ଧ୍ୟାନ ଦେବେ ଯେପରି ପୁର ଗୁଡ଼ିକ ବାହାରି ନଯାଏ। ଧୀର ହାତରେ ବେଲିଲେ ପୁର ଗୁଡ଼ିକ ଜମା ବାହାରିବନି। ମୋର ବେଲା ସରିଗଲା। ବର୍ତ୍ତମାନ ତାୱା ବସେଇକି ସେଗୁଡ଼ିକ ଭାଜି ନେଇଯିବି। ଦେଖନ୍ତୁ, ଚାରିକଡ଼ ବୁଲେଇ ବୁଲେଇ ଭାଜିବାକୁ ପଡ଼ିବ। ପ୍ରଥମେ ଦୁଇ ପଟ ଲାଲ କରିନେବି। ଲାଲ ହେଇ ଆସିଲେ ଭଲ ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ବର୍ତ୍ତମାନ ଦେଇଦେବି ତେଲ। ଆପଣ ତେଲ ଘିଅ ଯାହା ବି ଖାଉଥିବେ ଏଠାରେ ଦେଇଦେବେ। ତେଲ ଦେଇଦେଇକି ଭଲ ଭାବରେ ଭାଜି ନେଇଯିବି।
ହେଇଗଲା ପ୍ରସ୍ତୁତ। ଏହିପରି ଭାବରେ ମୁଁ ତିନୋଟି ଯାକ ପରଟା ସେକି ନେଇଯିବି। ହେଇଗଲା ମୋର ପରଟା ସେକା। ଏଥର ସର୍ଭ କରୁଛି, ଦେଖନ୍ତୁ। ଏବଂ ଏହିପରି ଭାବରେ କରିକିରି ଥରେ ଖାଆନ୍ତୁ, ଜାଣିବେ ବାନାନା ଲଭ ପରଟା କିପରି ଲାଗୁଛି। ସେମ୍ ଟୁ ସେମ୍ ଆଳୁ ପରଟାର ଟେଷ୍ଟ। ଆଶା କରେ ଆପଣ ନିଶ୍ଚୟ କରିକି ଖାଇବେ। Thank you for looking my channel.